କରିଛନ୍ତି, ତାକୁ ଟିକେ ଜଷ୍ଟ ସ୍କ୍ରିନ୍ ଉପରେ ଚଲଉଛି।
ଉଡ଼ିଗଲା ବାଣୀ, କିନା ଉଡ଼ିଗଲା କାନି। ଯିଏ ଯାହା ସଙ୍ଗେ ଯେମିତି କରିବ, ସେମିତିକା ଫଳ ସିଏ ନିଜ ପାଇବ।
ସାଉଣ୍ଡ ମାନେ ମ୍ୟୁଜିକ୍ ବହୁତ ହାର୍ଡ ରହିଥିଲା, ଜଷ୍ଟ ଖାଲି ଏତିକି ହାଲକା ହାଲକା ଶୁଣୁଥିଲା, ହୋ କିନା ଉଡ଼ି ଗଲା ବଣି, ଯିଏ ଯାହା ସାଥେ ଯେମିତି କରିବ।
କରିବ।
ଏ ଯୋଉ ଆକ୍ସନ ଥିଲା, ଯୋଉ ଭାଇଲା ଠିକ କହୁଥିଲି, ଯୋଉ ମୁହଁ ଫୁହଁ ମାନେ ଗୋଟେ ରାଗ ଅଛି, ଗୋଟେ କୋହ ଅଛି, ଗୋଟେ ହସ ଅଛି, ସେମିତି ପାଇବ। ଯିଏ ଯେମିତିକା କରମ କରିବ, ସିଏ ସେମିତି କା ପାଇବ। ତ ଗୋଟେ ଡାଇଲଗ ଥିଲା, ହୋ କି ଗୋଟେ ସାଇଡରେ ମାନେ ଇଏ କଲେ, ତାପରେ ସାଙ୍ଗେ ସାଙ୍ଗେ ତାଙ୍କ ଏକ୍ସପ୍ରେସନ ଦେଖିବ, ମୁହଁରେ ଚେଞ୍ଜ ହେଇଯାଇଛି, ସାଙ୍ଗେ ସାଙ୍ଗେ ହସୁଥିବେ, ସାଙ୍ଗେ ସାଙ୍ଗେ ପୁଣି କାନ୍ଦିବେ। ନିଜର କୋହକୁ ସେ ସମ୍ଭାଳି ପାରିଲେନି, କୋହକୁ ଅଟକେଇକି ରଖିକି, ମାନେ ନିଜ କୋହକୁ ଚାପିକି ହସିଛନ୍ତି, କୋହକୁ ଲଗେଇ କାନ୍ଦିଛନ୍ତି, ଏମିତି କହିକି ବା ସେମିତି ଚୁପ୍ ସାଇଲେଣ୍ଟ କରିଛନ୍ତି। ଯୋଉ କରି ଯୋଉ ସାଇଲେଣ୍ଟଟା କରିଛନ୍ତି, ସେଇଠୁ ଏଣ୍ଟ୍ରି ହଉଛି। ମତେ ଲାଗୁଛି କି ଫିଲ୍ମର ତମେ ଯେତେବେଳେ ଯିବ ଫାଷ୍ଟ ଫିଲ୍ମ ଦେଖିବା ପାଇଁ, ସିନ୍ ଏଇଠୁ ଆରମ୍ଭ ହବ। ଗୋଟେ ଫାଷ୍ଟ ଦେଖିବ, ଯେତେବେଳେ ଫିଲ୍ମ ହଲରେ ବସିବ, ଥିଏଟରରେ ବସିଲା ପରେ ଓପନ ହବ, ଏମିତି ପୋତୁଥିବେ, ପୋତିଲା ପରେ ଏଇ ଡାଇଲଗଟା ମାରିକି ଯେ ଏମିତି ବୁଲେଇଛନ୍ତି, ଯୋଉ କର୍ମ ଲେଖା ହେଇଛି, ଏଇଠୁ ଫିଲ୍ମ ଷ୍ଟାର୍ଟ ଆରମ୍ଭ ହବ। ଏଇଠୁ ତାଙ୍କ କାହାଣୀ ଦେଖିବେ, ମାନେ ଲାଷ୍ଟ କାହାଣୀ, ଫିଲ୍ମର ଲାଷ୍ଟ ଯୋଉ କାହାଣୀ ଅଛି, ସେଟା ଫାଷ୍ଟରୁ ଦେଖାହବ। କାହିଁକି ନା ମତେ ଲାଗିଲା ଏଇଟା ଫାଷ୍ଟ ସିନ୍, କାରଣ ଅଲଗା ସିନ୍ରେ ସେ କିଛି ଗନ୍ ଫନ୍ ଧରିକି ବସିଥିଲେ, ସେଇ ଲୁକ୍ ସେଇଟା କିଛି ଝଲକ ଆସିଲାନି କି କୌଣସି ଲୁକ୍ ଆସିଲାନି। ମତେ ଏଇଆ କନଫର୍ମ ଲାଗୁଛି କି ଯେତେବେଳେ ସେ ଫାଷ୍ଟ ଯେତେବେଳେ ଆସିବେ, ଫିଲ୍ମ ଯେତେବେଳେ ଫାଷ୍ଟ ହଲରେ ପଡିବ, ହଲ୍ ପଡ଼ିଲା ପରେ ସମସ୍ତେ ଦେଖିବ, ଫାଷ୍ଟ ଏଇ ସିନ୍ ଆରମ୍ଭ ହବ, ଲାଷ୍ଟ ସିନ୍କୁ ଫାଷ୍ଟ ୱାନ୍ କଟା ହେଇକି ତମେ ଦେଖାହବ, ଫାଷ୍ଟ କଟା ହବ, ଯୋଉଠି ତାଙ୍କ କାହାଣୀ କହିବେ, ଏଠି ଫିଲ୍ମ ବିଷୟ ଆରମ୍ଭ ହବ। କିନ୍ତୁ ମତେ ବହୁତ ବଢିଆ ଲାଗିଲା। ଆଉ କିନ୍ତୁ ଏତିକି ଟିକେ ଲାଗିଲା କି ମାନେ ଏମିତି ଫାଷ୍ଟ ଦେଖିଲେ, ହରର ମୁଭି ଦେଖିଲେ ଯେମିତି ଛାତିରେ ଡର ଲାଗେ, ସେମିତି ଛାତିରେ ଟିକେ ଡର ରହିଥିଲା। ଆଉ ସମସ୍ତେ କମେଣ୍ଟ ଦେଇ ସାରିଲେଣି କି ମାର୍କେଟ ଯଦି ଘାଣ୍ଟିବ, ମାର୍କେଟକୁ ଯଦି ପୁରା ଆକ୍ଚୁଆଲି ଯଦି ଫିଲ୍ମ ଇଣ୍ଡଷ୍ଟ୍ରିକି ବଞ୍ଚାଯାଏ, ସେ ତ ଅନୁଭବ ମହାନ୍ତି, ସମସ୍ତେ ଜାଣିଛ। ଆଠୁ କିଛି ବଡ କଥା କହିବାର ନାହିଁ କି କିଛି ନାହିଁ। କିନ୍ତୁ ଏ ମୁଭିର ମତେ ଦେଖିଲା ପରେ ଲାଗିଲା, ମାନେ ମୁଁ ଭାଇଙ୍କର ବହୁତ ମୁଭି ଦେଖିଛି, ଏମିତି କହିଲେ ଅନେକ ମୁଭି, ଦିବାନା ଦେଖିଛି, ଦିବାନାର ଦେଖି ସିନ୍ ଭଳିଆ ଲାଗିଲା କି ମେଣ୍ଟାଲ ଭଳିଆ ସେ ହେଇକି ଦିବାନା ଯେମିତି ମାନେ ନିଜ ଲୋକକୁ ହରେଇ ସାରିଲା ପରେ ସେ ଯେମିତି ପୁରା ପାଗଳ ଭଳିଆ ହେଇଥାନ୍ତି, ମତେ ଲାଗୁଛି ଆଇଦର ସେ ନିଜ ଲୋକକୁ ହରେଇଥାଏ କି କବଚ ଦେଲା ପରେ। କିନ୍ତୁ ଆଉ ଗୋଟେ ବହୁତ ଗୋଟେ ଜିନିଷ ଲକ୍ଷ୍ୟ କରିବା, ତାଙ୍କର ଏଇଠି ବ୍ଲଡ ଲାଗିଛି, ମାନେ କଟା ଦାଗ ହେଇଛି, ଏଇଠୁ ପୁରା ବ୍ଲଡ ଲାଗିଛି। ବ୍ଲାକ୍ ଡ୍ରେସ୍ ଯେହେତୁ ପିନ୍ଧିଥିଲେ, ଏତେ ଫୋକସ କରୁନଥିଲେ, ଜଣା ପଡୁନଥିଲା। କିନ୍ତୁ ଏଇଠି ଦେଖିବ ଗୋଟେ କଟା ଦାଗ ହେଇଛି, ପୁରା ବ୍ଲଡ ବହୁଥିବ। ଆଉ ମତେ କିନ୍ତୁ ବହୁତ ଏଇ ଯୋଉ ଫାଷ୍ଟ ଲୁକ୍, ଫାଷ୍ଟ ଝଲକରେ ଯୋଉ ଆସିଥିଲା, ଯୋଉ ଏଇ ଯୋଉ ଫାଷ୍ଟ ଲୁକ୍ ଯୋଉ ଭଳିଆ ଦେଖିଲେ, ପ୍ରେଜେଣ୍ଟ କରିକି ଲୋକମାନଙ୍କୁ ପୁରା ଡାଇରେକ୍ଟ ଡରେଇ ଦେଲେ। ଆଉ କଣ କାହାଣୀ, କଣ ସସ୍ପେନ୍ସ ଅଛି ଯେ ସେଟା ତ ସମସ୍ତଙ୍କୁ ତ ପୁରା ଭେଟିଦେବେ। ସେଇ ଦୁର୍ଗା ପୂଜା ଉପଲକ୍ଷେ ଯେହେତୁ ଆସୁଛି କର୍ମା, ତ ସମସ୍ତେ ଜାଣିଛ, ଦେଖିବା ପୁରା ସେଇ ତ ଅଗଲା ପଗଲା ଲାଗିବ। କିନ୍ତୁ ଏତିକି କହୁଛି, ସତ କୁହ, ତମମାନେ ଡରିନ ତ କେହି? ଝଲକିଲା ପରେ ତମ ମନ ଭିତରେ ଭୟ ଆସିନି? ଡର ବୋଲି କଣ ଜିନିଷ ଆସିନି? ଆଉ ସେ ଯୋଉ ମ୍ୟୁଜିକ ସହ ସେ ଧୀରେ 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 ସ୍ଲୋ କହି ଯୋଉ ଡାଇଲଗଟା ମାରୁଥିବେ, ମାନେ ସତରେ ମୋ ମଥାରୁ ଝାଳ ବାହାରିଗଲା। ବିଶ୍ୱାସ କର, କାହିଁକି ନା ମଥାରୁ ଝାଳ ବାହାରିଗଲା ନା, ମାନେ ମୁଁ ଅନେକ ମୁଭିର ଟିଜର ଦେଖିଛି, ଅନେକ ମୁଭିର ମାନେ ଦେଖିଛି, କିନ୍ତୁ ଏଇଭଳିଆ ଯୋଉ ସିନରେ ମାନେ ମୁଁ ଫାର୍ଷ୍ଟ ଟାଇମ ଦେଖୁଛି। ମୁଁ କହୁଛି ଦିବାନାରେ ଦେଖିଥିଲି ଟିଜର, ତ ଦିବାନାଟା ଅଲଗା ପ୍ରକାର ଥିଲା, କିନ୍ତୁ ଇଏ ପୁରା ରାଗ, କୋହ, ମାନେ ଛାତିରେ ଯନ୍ତ୍ରଣା ଚାପିକି, ଆଉ ସାଇଡରେ ମନେ ରଖିଥିବ ଗୋଟେ ସାଇଡରେ ଗାଡି ଅଛି, ସେ ଗାଡି ସେ କାହାର ଲାଶ ଆଣିକି ସେଠି ପୋତିଛନ୍ତି ବା ସେଇଟା ହିଁ ଜାଣିବାର ଆମର ଅପେକ୍ଷା ଅଛି। ଆଉ ସିଏ କାହାକୁ ମାରିଛନ୍ତି, ଆଇଦର ଯଦି ଡବଲ ରୋଲ ହେଇଥିବେ, କଣ ନିଜ ନିଜକୁ ମାରିକି କବଚ ଦଉଛନ୍ତି, ପୋତିଛନ୍ତି ବା ସେଇଟା ହିଁ ଜାଣିବାର ଆମର ଅପେକ୍ଷା ଅଛି। ଆଉ ସିଏ କାହାକୁ ମାରିଛନ୍ତି, ଆଇଦର ଯଦି ଡବଲ ରୋଲ ହେଇଥିବେ, କଣ ନିଜ ନିଜକୁ ମାରିକି କବଚ ଦଉଛନ୍ତି କି IPS ଆଉ ଜଣେ କ୍ରିମିନାଲ। କଣ ଆଜ କିଏ ମାରିଛି? କ୍ରିମିନାଲ ମାରିଛି ଆଇପିଏସ୍ ଅଫିସରକୁ ନା ଆଇପିଏସ୍ ମାରିଛନ୍ତି କ୍ରିମିନାଲକୁ? ବାସ୍, ସେଇ ଦିଟା। ମତେ ବହୁତ ଭାଇମାନେ କମେଣ୍ଟ କଲେ କି ଭାଇଙ୍କର ଡବଲ ରୋଲ ଅଛି, ଆଉ ତ ଲାଗୁଛି ଆଇପିଏସ୍ ଜଣେ ଆଉ କ୍ରିମିନାଲ ଜଣେ। ବାସ୍, ସେଟା ତ ଆମେ ପୁରା ଡିଟେଲ୍ସ କହିପାରିବୁନି କି ଡିଟେଲ୍ସ ସେଇ ବିଷୟରେ କିଛି କହିପାରିବା ନାହିଁ କି ଜାଣିପାରିବା ନାହିଁ, ଯେହେତୁ ଫିଲ୍ମ ନ ଦେଖିଛେ। କିନ୍ତୁ ଏତିକି ସକ୍, ସେ କାହାକୁ ଜଣେ ମାରିଛନ୍ତି। ବେଳକୁ କହିଛନ୍ତି କି ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ଭୋଗିବ। ମାନେ କର୍ମ ନେଇକି ଫଳ, ମାନେ ସେ ଖରାପ କର୍ମ କରିଛନ୍ତି ଯଦି, ଆଇଦର ପୋଲିସ ଅଫିସର ହେଇଥିବେ, ଭାଇଙ୍କର ଯୋଉ ଡବଲ ରୋଲ ହେଇଥିବ, ବାସ୍ ପୋଲିସ ରୋଲ କରିକି ଯଦି କିଛି କ୍ରିମିନାଲକୁ ସାହାଯ୍ୟ କରିଥିବେ କି ପୋଲିସ ରୋଲ ମାନେ ଆଇପିଏସ୍ ହେଇକି ବି ଯଦି ଖରାପ କରିଥିବେ, କାରଣ ନେଗେଟିଭ ବିଲେ ତାକୁ ମାରି ପାରିଥାନ୍ତି। ମାନେ ଅବିକା ଯିଏ ଗାତ କରୁଛନ୍ତି, ସେ ଭାବି ନେବ ସେ ଭେଲିଆନ, କି ଭେଲିଆନ ମାରିକି ହିରୋକୁ ପୋତି ଦେଇଛନ୍ତି କି ହିରୋ ମାରିକି ଭେଲିଆନକୁ ଗାତରେ ପୋତି ଦେଇକି ଏଇ କହିଛି, ଯିଏ ଯେମିତି କରିବ ସେମିତି କର୍ମ ଭୋଗିବ ବାସ୍। କିନ୍ତୁ ସେଟା ତ ଟିଜର ଆସିଲା ପରେ ତ ହାଲକା ଫୁଲକା କିଛି ଫାଷ୍ଟ ଲୁକ୍ରେ କିଛି ଏତେ ଜାଣିହେଲାନି। ପୁରା ଫୁଲ୍ ଟିଜର ଯାଇକି ଅପେକ୍ଷା କରୁଛୁ। ଯେ ଫୁଲ୍ ଟିଜର ଆସିଗଲା, ବାସ୍ ଆମେ ଜାଣିଦେବା ଆକ୍ଚୁଆଲି କୋଉଟା ଭଲ, କୋଉଟା ମନ୍ଦ, କୋଉଟା କଣ ଜାଣିବ। ଆଉ କିନ୍ତୁ ବେଶୀ ଏତିକି ରହୁଛି, ଅପେକ୍ଷା କରୁଛୁ ହଲ୍କୁ। ହଲ୍ରେ ନା ସବୁ କିଛି ପର୍ଦ୍ଦାଫାଶ ହେଇଯିବ। ଆଉ ବାସ୍ ସାଙ୍ଗମାନେ, ତମମାନଙ୍କ କମେଣ୍ଟ ନିହାତି ରହିବା ଦରକାର, ତମମାନଙ୍କ ମତ ରହିବା ଦରକାର କି ଆକ୍ଚୁଆଲି ମୁଁ ଯୋଉଟା କହୁଛି ଠିକ। ଭାଇ, କିଛି ଭାଇମାନେ ମତେ କହିଲେ କି ତମେ ଭାଇ ଭିଡିଓ ଯୋଉ କରୁଛ, ତମେ ଓଡ଼ିଆ ଭାଷା କହି ଶିଖିନ କି ସବୁ ଭୁଲ ଭାଲ କହୁଛ। ଭାଇ, ମୁଁ ଭୁଲ ଭାଲ କିଛି ଏଇଥିପାଇଁ କହୁନି, କାହିଁକି ନା ମୁଁ ଦେଖିବାକୁ ଚାହୁଁଥିଲି ଆକ୍ଚୁଆଲି ମତେ ଯୋଉମାନେ ଭଲ ପାଉଛନ୍ତି, ମାନେ ମତେ ଭଲ ପାଉଥିବା ମଣିଷମାନେ ଆକ୍ଚୁଆଲି ମୋ ଭିଡିଓ କେତେ ପରସେଣ୍ଟ ଦେଖୁଛନ୍ତି, ବା ସେଇଥିପାଇଁ କିଛି ମୁଁ ମୋ ଭିଡିଓ ଭିତରେ ଭୁଲ ଟୁଲ କୁହେ। ଆକ୍ଚୁଆଲି ଦେଖିବା ଲୋକମାନେ ମତେ ମୋ ଭିଡିଓ ପୁରା ଫୁଲ ଦେଖୁଛନ୍ତି ନା ଅଧାରୁ ଦେଖି କାଟି ଦଉଛନ୍ତି। କିନ୍ତୁ ଆପଣମାନେ ଭିଡିଓ ବହୁତ ସାରା ଭଲ ପାଇବା ଦଉଛନ୍ତି ଆଉ ବହୁତ ପୁରା ଫାଷ୍ଟ ଲାଷ୍ଟ ଦେଖୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଆଶା କରୁଥିଲି, ମୁଁ ଏଇଟା ଦେଖୁଥିଲି, ମାନେ ପରୀକ୍ଷା କରୁଥିଲି ଆକ୍ଚୁଆଲି ମୋ ଭିଡିଓକୁ। ଆକ୍ଚୁଆଲି ମୋ ଭାଇମାନେ ଯୋଉମାନେ ଯେତିକି ଦେଖୁଛନ୍ତି, ଆକ୍ଚୁଆଲି ଫୁଲ ଦେଖୁଛନ୍ତି ନାହିଁ। ଆଉ କିନ୍ତୁ ଭାଇ, ଆପଣଙ୍କର ଯୋଉ ମିଠା ମିଠା କମେଣ୍ଟ ଆସୁଛି କି ଯାହା ବି ମିଠା ମିଠା ଲାଗୁଛି, ଆକ୍ଚୁଆଲି ଏଇଠି ଛୁଇଁ ଯାଉଛି। ଆଉ ବାସ୍, ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ସେମିତି ଥାଉ। ଆଉ କର୍ମାର ବାସ୍ ନୂଆ ଉପରେ ଗୋଟେ ଆଣିବି, କିଛି ରିଏଲିଟି କାହାଣୀ ଉପରେ କହିବି, କର୍ମାର ସୁଟିଂ ସେଟ୍ କିଛି କାହାଣୀ। ଏଥିପାଇଁ ମନା କରାହେଇଛି କି ରିଏଲ କର୍ମାର କିଛି କାହାଣୀ ପର୍ଦ୍ଦାଫାଶ ନ କରିବା ପାଇଁ। ଆମର ଅନୁପମ ପଟ୍ଟନାୟକ ମାନେ ଭାଇ ବି ମତେ ମେସେଜ, ମୁଁ ମେସେଜ କରିଥିଲି, ଭାଇ ବି କହିଲେ କୌଣସି କର୍ମାର କୌଣସି ସିକ୍ରେଟ ସିନ୍ ଫିଲ୍ମ ଥିଏଟର ଦେଖିବେ, ଦେଖି ସାରିଲା ପରେ ସମସ୍ତେ ଜାଣିବେ କାହାଣୀ କଣ। ଆଉ ଯଦି ଆମେ କାହାଣୀକୁ ଆଗୁଆ କହିଦେବା, ଲୋକଙ୍କ ମନ ଭିତରେ କନଫ୍ୟୁଜ ରହୁଛି। ଆଉ ଲୋକମାନେ ସେ ଡାଇରେକ୍ଟ ତ ମନା କଲେ। ମେସେଜ କରିଥିଲି, ସେମାନେ ଗୋଟେ ଫଟୋ ପଠେଇଥିଲେ, ସେ କହିଲେ ଡିଲିଟ୍ କରିବା ପାଇଁ କହିଥିଲେ, କାହିଁକି ନ ଜାଣିବା ଦରକାର ଫିଲ୍ମ ଆକ୍ଚୁଆଲି କୋଉ ଉପରେ ଆଧାରିତ କରାହେଇଛି। ସାଙ୍ଗମାନେ, ତାହେଲେ ଆପଣଙ୍କୁ ଭଲ ପାଇବା, ଆପଣଙ୍କ ସପୋର୍ଟ, ଆପଣଙ୍କ ଆଶୀର୍ବାଦ ନିହାତି ରହିବା ଦରକାର। ଆଉ ବାସ୍ ଏଇଠି ରହୁଛି। ତାହେଲେ ଦେଖା ହବ ନୂଆ ଗୋଟେ ଏପିସୋଡ, ନୂଆ ଗୋଟେ ଦମଦାର ଭିଡିଓରେ। ଆଉ କର୍ମା କେମିତି କଣ ଘାଣ୍ଟିବ ମାର୍କେଟ, ଆଉ ଯାହା ଯାହା ଫିଲ୍ମ ଆସୁଛି ଦୁର୍ଗା ପୂଜା ଉପଲକ୍ଷେ, ସବୁ ଯାକ ଗୋଟେ ସାଇଡ୍ କରିଦେଲା ପରେ କର୍ମାକୁ ଆମେ ଗୋଟେ ସାଇଡ୍ କରିଦେବା। କାହିଁକି ନା କର୍ମାର ଫାଷ୍ଟ ଲୁକ୍, ଫାଷ୍ଟ ଝଲକ ସମସ୍ତେ ଦେଖି ସାରିଲାଣି। ଏବେ ରିସେଣ୍ଟ ଇନଷ୍ଟାଗ୍ରାମ ଅନୁ ଭାଇ ଗୋଟେ ଭିଡିଓଟେ ପୋଷ୍ଟ କରିଛନ୍ତି, ତାକୁ ଟିକେ ଜଷ୍ଟ ସ୍କ୍ରିନରେ ଚଲଉଛି, ଆପଣ ଦେଖନ୍ତୁ।
ଫରକିନା ପଡ଼ିଗଲା ବାଣୀ, ଫରକିନା ପଡ଼ିଗଲା କାନି। ଯିଏ ଯୋଉ ସଙ୍ଗେ ଯେମିତି କରିବ, ସେମିତିକା ଫଳ ସିଏ ନିଜ ପାଇବ।
ଦେଖିଲେ ତ କୋଉ ଭଳିଆ ସିନ୍? ସେଇ ଯୋଉ ସାଉଣ୍ଡ ଥିଲା, ଯୋଉ ସାଉଣ୍ଡ ଦ୍ୱାରା ଆମେ କିଛି ଶୁଣି ପାରୁନଥିଲେ, ସେଇଟା ପରେ ଡାଇରେକ୍ଟ ତାଙ୍କ ଇନଷ୍ଟାଗ୍ରାମରେ ଅପଲୋଡ କରି କହିସାରିଲେଣି କି ଏଇଭଳିଆ ସିନ୍ ଅଛି। ତାହେଲେ ଆପଣଙ୍କ ଆଶା, ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ସେମିତି ସବୁବେଳେ ଥାଉ। ତା ରହୁଛି ଏଇଠି, ଦେଖା ନୂଆ ଗୋଟେ ବିଷୟ, ନୂଆ ଦମଦାର ଭିଡିଓରେ। ଆଉ ନମସ୍କାର।